ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ନମସ୍କାର। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକି ହେଇଗଲା 3 ଦିନ ହେଇଗଲା, 3 ଦିନ କି 4 ଦିନ ହେଇଯିବ, ମୁଁ କିଛି ବି ଭିଡ଼ିଓ କରୁନଥିଲି, କିଛି ବି ଭିଡ଼ିଓ ପୋଷ୍ଟ କରୁନଥିଲି। ଆପଣମାନେ ଦେଖୁଥିବେ, ବହୁତ ସାରା ପ୍ରୋବ୍ଲେମ୍ ଥିଲା, ସେଥିପାଇଁ କିଛି ଭିଡ଼ିଓ କରିପାରୁନଥିଲି, କିଛି ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଫାଷ୍ଟ ପ୍ରୋବ୍ଲେମ୍ ତ ହେଉଛି ଏଠି କରେଣ୍ଟ ନଥିଲା। 3-4 ଦିନ ହେଲା ପୁରା କରେଣ୍ଟ ଅପ୍ ଡାଉନ୍। ଖାଲି ରାତି 8ଟା 9ଟା ବେଳକୁ ଆସିବ, ପୁଣି ସକାଳ 6 ବେଳକୁ ପଳେଇବ। ଆଉ ଏମିତି ଟ୍ରାନ୍ସଫର୍ମର କ'ଣ ପୋଡ଼ି ଯାଇଥିଲା କହୁଥିଲେ, ଠିକ୍ସେ ମୁଁ ଜାଣିନି। ସେଥିପାଇଁ କରେଣ୍ଟ ନଥିଲା ବୋଲି ତ ଭିଡ଼ିଓ କରିପାରୁନଥିଲି। 3-4 ଦିନ ଦିନ ସାରା କେବେ ବି, ମାନେ କେତେବେଳେ ବି କରେଣ୍ଟ ରହେନି। ସେଥିପାଇଁ ତ ଭିଡ଼ିଓ କରିପାରୁନଥିଲି କି କିଛି ଭିଡ଼ିଓ ପକାଇ ପାରୁନଥିଲି। ଆଉ ଗୋଟେ ମୋ ପର୍ସନାଲ ମାନେ ରିଜନ୍, ମୋ ବ୍ୟକ୍ତିଗତ କାରଣ ଯୋଗୁଁ, କିଛି କଥା ଯୋଗୁଁ ମୋ ମନ ଟିକେ ଦୁଃଖ ଥିଲା, ସେଥିପାଇଁ ବି ଭିଡ଼ିଓ କରିପାରୁନଥିଲି। ହେଲେ ଭାବିଲି, ମାନେ ମନ ଦୁଃଖ ଥାଉ କି ଯାହା ବି ଥାଉ, କ୍ୟାମେରା ସାମ୍ନାରେ ହସି ହସି ଯାହାହେଲେ ବି ଭିଡ଼ିଓ କରିବାକୁ ପଡ଼ିବ, ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଯେହେତୁ ମୋର ଏତେ ସବସ୍କ୍ରାଇବର, 200 300 ସବସ୍କ୍ରାଇବର, ଆଉ ମୋର ଫ୍ରେଣ୍ଡ ସମସ୍ତେ ମୋତେ ଭଲ ପାଆନ୍ତି। ତେଣୁ ଡେଲି ଭିଡ଼ିଓ ମୁଁ ଯେହେତୁ ଅପଲୋଡ଼ କରୁଥିଲି ସବୁବେଳେ, ତ ଆଗରୁ ଡେଲି ଭିଡ଼ିଓ ଅପଲୋଡ଼ କରେନି। ଏଇ କିଛି ଦିନ ହେବ, ଏଇ 7-8 ଦିନ ହେବ ମୁଁ ଡେଲି ଭିଡ଼ିଓ ଯେହେତୁ ଅପଲୋଡ଼ କରୁଥିଲି, ମୋତେ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ, ସେଥିପାଇଁ ଭାବିଲି। ଆଉ ଆଜି ସକାଳୁ କରେଣ୍ଟ କଟିବା ପୂର୍ବରୁ ମୁଁ ଭିଡ଼ିଓ କରିଦେଉଛି। ବର୍ତ୍ତମାନ ଟାଇମ୍ ହେଇଛି ସକାଳୁ 5:30 କି 6ଟା ହେଇଥିବ। ରୋଷେଇ ବସେଇଛି ଆଉ ଭାବିଲି ରୋଷେଇ ଘରେ ବି ଅଛି, ରୋଷେଇ ବସେଇଛି ଆଉ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ଭାବିଲି ଭିଡ଼ିଓ ସକାଳୁ ଟିକେ ଷ୍ଟାର୍ଟ କରିଦିଏ, କିଛି କଥା ଆପଣମାନଙ୍କ ସହିତ, ଫ୍ରେଣ୍ଡମାନଙ୍କ ସହିତ ହେଇଯାଏ। 3 ଦିନ ହେଲା ତ ଯାହା କିଛି ବି ଭିଡ଼ିଓ ଅପଲୋଡ଼ କରିନି କି ମୋବାଇଲରେ ତ ମୋବାଇଲ ପୁରା ଡିସଚାର୍ଜ, ମୋବାଇଲରେ ଚାର୍ଜ ରହେନି। ସେଥିପାଇଁ ବି ମୁଁ କାହା ଭିଡ଼ିଓ 3 ଦିନ ହେଲା ବି ମାନେ ଦେଖିପାରୁନଥିଲି। ଆଜି 3 ଦିନ ହେବ ମୁଁ କାହା ଭିଡ଼ିଓ ବି ଦେଖିନି, ମୋବାଇଲ ପୁରା ଡିସଚାର୍ଜ। ଫ୍ରେଣ୍ଡସ୍, ମୁଁ ତ ସକାଳୁ ଡ୍ରେସ୍ ପାଲଟି ନେଇକି ରୋଷେଇ କରୁଛି। ସେ ଖାଇବେ, ଅଫିସ୍ ଯିବେ ଆଉ ଲଞ୍ଚ ବି ନେଇକି ଯିବେ। ସେଥିପାଇଁ ତ ମୋର ଏଇଟା ଡେଲି ଡ୍ୟୁଟି, ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି। ଆଉ ଗାଧେଇନି। ଗାଧେଇବା ପୂର୍ବରୁ ମୁଁ ଭାବିଲି ଆପଣମାନଙ୍କ ସହିତ ଗୋଟେ ଜିନିଷ ଆଜି ସେୟାର କରିବି। ମୋର ବି ସେ ପ୍ରୋବ୍ଲେମ୍ ହେଉଛି। ମୁଁ ଭାବିଲି ଆପଣମାନଙ୍କର କାହାର ବି ସେ ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ଆପଣମାନଙ୍କ ସହିତ। ଭଏସ୍ ପୁରା ପଡ଼ିଯାଇଛି, ଶୋଇକି ଉଠିଲି ନା, ଥଣ୍ଡା ବି ହେଇଯାଇଛି, ଭଏସ୍ ପୁରା ପଡ଼ିଯାଇଛି। ଆଉ ଭାବିଲି ଆପଣମାନଙ୍କ ସହିତ ସେ ଜିନିଷ ସେୟାର କରିଦେବି। ଫ୍ରେଣ୍ଡସ୍, ଆମ ଆଖି ତଳ କଳା ଦାଗ ଯଦି ପଡ଼ୁଛି, ଆମେ କ'ଣ ଘରୋଇ ଉପଚାର କରିପାରିବା? ଦେଖନ୍ତୁ, ଏ ଆଖି ତଳ ମୋର ବି ବ୍ଲାକ୍ ସର୍କଲ୍ ଟିକେ ହେଇଯାଇଛି, ଏଇଠି କଳା ଦାଗ ପଡ଼ିଯାଉଛି। ମୋର ତ ପିମ୍ପଲ୍ସ ସବୁବେଳେ ହୁଏ ଆଉ ଝିଅ ବି ରାତିରେ ହଇରାଣ କରୁଛି, ଠିକ୍ସେ ଶୋଇପାରୁନି, ସେଥିପାଇଁ ଆଖି ତଳ କଳା ଦାଗ ପଡ଼ିଯାଉଛି। ସେଥିପାଇଁ ଭାବିଲି ଗୋଟେ ଘରୋଇ ଉପଚାର କରିବି ଆଉ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ଫ୍ରେଣ୍ଡସ୍, ମୁଁ କିଛି ଲେମ୍ବୁ ରସ ନେଇଯାଇଛି, ଫାଳେ ଲେମ୍ବୁ ରସ ନେଇଯାଇଛି। ଏଥିରେ ଫାଳେ ଟମାଟୋ ନେଇଯାଇଛି। ଏ ଲେମ୍ବୁ ରସରେ ଟମାଟୋଟା ଆମେ ରସ ବାହାର କରିକି ରସ ବାହାର କରିନେବା, ଏଥିରେ ମିକ୍ସ କରିଦେବା। ମୁଁ ବି ମିକ୍ସ କରିନେଲି। ମାତ୍ର ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍ ହେଲେ ଚଳିବ। ଲେମ୍ବୁ ରସ ଗୋଟେ ସ୍ପୁନ୍, ଟମାଟୋ ରସ ଗୋଟେ ସ୍ପୁନ୍ ହେଲେ ଚଳିବ। ଆମେ ସକାଳୁ ସବୁଦିନ ଗାଧେଇବା ପୂର୍ବରୁ, ମାନେ ଗାଧେଇବାର 15-20 ମିନିଟ୍ ପୂର୍ବରୁ ଆମ ଆଖି ତଳେ ଥିବା କଳା ଦାଗରେ ଆମେ ମସାଜ କରିବା, ମସାଜ କରିବା ଆଉ 15 ମିନିଟ୍ ପରେ ଯାଇକି ମୁହଁ ଧୋଇଦେବା। ମୁହଁ ଧୋଇଦେବା କି ଗାଧୋଇ ପଡ଼ିବା। ଇଭିନିଂରେ କି ଖରାବେଳେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଖରାବେଳେ ତ କରନ୍ତିନି, ଇଭିନିଂରେ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଯେହେତୁ ଡେରେ ମର୍ଣ୍ଣିଂରେ ଆମେ ସକାଳୁ ଗାଧୋଇବା, ତା ପୂର୍ବରୁ କରିଦେବାଟା ବେଟର୍। ସେଥିପାଇଁ ଆମେ ଏ ଆଖି ତଳ କଳା ଦାଗରେ ମସାଜ କରିବା। ଲେମ୍ବୁ ରସ ଆଉ ଟମାଟୋ ରସ ମିକ୍ସ କରି ଗୋଟେ ବାଉଲରେ ନେଇଯାଇକି ଆପଣ ଏମିତି କରିବେ। ଆଉ ଏମିତି 15 ଦିନ କରନ୍ତୁ, ତାପରେ ଦେଖିବେ ନିଶ୍ଚିନ୍ତ ରେଜଲ୍ଟ ମିଳିବ। ଏମିତି 15 ଦିନ କରନ୍ତୁ, ନିଶ୍ଚିନ୍ତ ରେଜଲ୍ଟ ମିଳିବ। ମୋର ବି ଏମିତି ଡାର୍କ ସର୍କଲ୍ କିଛି ନଥିଲା। ଏବେ ଝିଅ ହଇରାଣ କରୁଛି, ରାତିରେ ଶୋଉନି, ସେଥିପାଇଁ ଏମିତି ପ୍ରୋବ୍ଲେମ୍ ହେଇଯାଉଛି। ମୁଁ ବି ଆଗରୁ କରେ ଆଉ ମୁଁ ବି ରେଜଲ୍ଟ ପାଇଛି, ସେଥିପାଇଁ ଆପଣମାନଙ୍କୁ ମାନେ କହୁଛି ବି ଏମିତି କରିବା ପାଇଁ। ଏମିତି ମିକ୍ସ କରିକି ଲଗେଇବେ, ଏମିତି ମସାଜ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ମୁହଁ ଏବେ କ୍ଲିନ୍ କରିନେଇଛି, ପୁରା ଧୋଇ ନେଇଛି। ଏମିତି 15 ମିନିଟ୍ ରଖିଲି ଆଉ ତାପରେ ମୁହଁ ଧୋଇ ନେଲି। ଦେଖନ୍ତୁ, ଏମିତି 15 ଦିନ କରିବେ, ନିଶ୍ଚିନ୍ତ କିଛି ବି ରେଜଲ୍ଟ ମିଳିବ। 15 ଦିନ ପରେ ନିଶ୍ଚିନ୍ତ କିଛି ରେଜଲ୍ଟ ମିଳିବ, ମୋର ଆଶା। ମୁଁ ବି ଏମିତି ସବୁବେଳେ କରେ ଆଉ ମୋର ଯଦି ଡାର୍କ ସର୍କଲ୍ ଥାଏ ବି ପଳାଏ, ଥାଏ ବି ଯଦି ପଳାଏ। ଆଉ ଏଇଟା ମୁଁ କରେ ଆଉ ମୋର ବି ରେଜଲ୍ଟ ମୁଁ ପାଏ, ସେଥିପାଇଁ ଆପଣମାନଙ୍କ ସହିତ ଆଜି ସେୟାର କଲି। ଆଉ ଦୁଇ ଜଣ ଫ୍ରେଣ୍ଡସ୍ ତ ମୋତେ କମେଣ୍ଟ ଦେଇଥିଲେ, ଦୁଇ ଜଣ ଭଉଣୀ, ସେ ବ୍ଲଗର, ସେ ବି କମେଣ୍ଟ ଦେଇଥିଲେ ଆଉ 3 ଦିନ ହେଲା ତୁମ ଭିଡ଼ିଓ ଆମେ ଦେଖିବାକୁ ପାଉନୁ। ସରି ଭଉଣୀ, ମୋର କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଆଉ କରେଣ୍ଟ ନଥିଲା, ସେଥିପାଇଁ ତ ମୁଁ ବ୍ଲଗ୍ କରିପାରୁନଥିଲି। ଏବେ କିନ୍ତୁ ଡେଲି କଣ୍ଟିନ୍ୟୁ କରିବାକୁ ଚେଷ୍ଟା। ସେ ଭଉଣୀ ଦୁଇ ଜଣ ବି ମୋର ଡେଲି ବ୍ଲଗ୍ ଦେଖନ୍ତି। ଜଣେ ତ ପ୍ରାୟ ସବୁବେଳେ ଦେଖନ୍ତି ଆଉ ଡେଲି ବ୍ଲଗ୍ ଦେଖନ୍ତି, ଲାଇକ୍ ଦିଅନ୍ତି, କମେଣ୍ଟ ଦିଅନ୍ତି ଫାଷ୍ଟ ସେ। ଆଉ ମୋର ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋର କିଛି ଆପଣମାନଙ୍କୁ ଯେମିତି କହିଲି, କିଛି ପ୍ରୋବ୍ଲେମ୍ ପାଇଁ ମୁଁ ତ ଭିଡ଼ିଓ କରିପାରୁନଥିଲି। ଏବେ ଡେଲି ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଆଉ ଆଜି ବି ଏଇ ଭିଡ଼ିଓଟା ମୁଁ ବନାଉଛି। ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର ବନେଇଲି ସକାଳୁ। ଯଦି ମୋତେ ଆଜି ଦିନଟାଙ୍କ ଟାଇମ୍ ମାନେ ମିଳେ, ଟାଇମ୍ ତ ମିଳିବ, ହେଲେ କରେଣ୍ଟ ଯଦି ଦିନରେ କିଛି ଟାଇମ୍ ରହିବ, ମୋବାଇଲ ଚାର୍ଜ ହେବ, ତାହେଲେ ମୁଁ ଆଜି ଅପଲୋଡ଼ କରିବି। ଆଉ ଯଦି ଆଜି ତ ଭିଡ଼ିଓ ଅପଲୋଡ଼ କରି ନପାରିଲେ, ଦେନ୍ ରାତିରେ କରେଣ୍ଟ ଆସିଲେ ମୁଁ କାଲି ସକାଳୁ ଆପଣମାନଙ୍କ ସହିତ, ଆପଣମାନଙ୍କ ପାଖରେ ଏଇଟା ଅପଲୋଡ଼ କରିବି। ଆପଣମାନଙ୍କ ପାଖରେ କାଲି ସକାଳୁ ପହଞ୍ଚିଯିବ। ଦେନ୍ ଯଦି କରେଣ୍ଟ ରୁହେ, ମୋବାଇଲ ଚାର୍ଜ କରି ଦେନ୍ ଆଜି ହିଁ ଅପଲୋଡ଼ କରିବି। ଆଉ ମୋର ତ ଏବେ ରୋଷେଇ ଚାଲିଛି, ଦେଖିପାରୁଥିବେ ରୋଷେଇ ବସିଛି। ଭାତ ଡାଲି ହେଇସାରିଲାଣି, ଏବେ ଭଜା ବସିବ। ଫ୍ରେଣ୍ଡସ୍, ରୋଷେଇ ଲେଟ୍ ହେଇଯିବ, ସେଥିପାଇଁ ଭିଡ଼ିଓ ଏତିକିରେ ଏଣ୍ଡ କରୁଛି। ଆଉ ଆପଣଙ୍କୁ ଯଦି ଏଟା ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ମୋ ଭିଡ଼ିଓ ଯଦି ନୂଆ ଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ମୋ ପୁରୁଣା ସାଙ୍ଗମାନେ ତ ଜାଣିଛନ୍ତି, ଲାଇକ୍ ଦେବେ, କମେଣ୍ଟ ଦେବେ। ଆଉ ତାହେଲେ ଆଜି ଏତିକିରେ ରହୁଛି। ଡେଲି ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଆଉ ଗୋଟେ ବ୍ଲଗ୍ ନିଶ୍ଚିନ୍ତ କରିକି ଆପଣମାନଙ୍କ ପାଖରେ ଅପଲୋଡ଼ କରିବି। ଆଉ ଏତିକିରେ ରହୁଛି। ନମସ୍କାର, ଧନ୍ୟବାଦ।